ନମସ୍କାର, ଆଜି ଡିସେମ୍ବର 29 ତାରିଖ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ନନ୍ଦନକାନନରେ ବାଘୁଣୀ ଜୟଶ୍ରୀର 3 ଶାବକଙ୍କ ମଧ୍ୟରୁ ଗୋଟିଏ ଜୀବିତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୟଶ୍ରୀ ନାମକ ଏକ 3 ବର୍ଷ ବୟସ୍କା ବାଘୁଣୀ ଶନିବାର 3ଟି ଶାବକଙ୍କୁ ଜନ୍ମ ଦେଇଥିଲା। କିନ୍ତୁ ଶାବକଙ୍କ ମଧ୍ୟରୁ କେବଳ ଗୋଟିଏ ବଞ୍ଚିଛି ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଥମ ଶାବକଟି ଜନ୍ମ ହେବା ପରେ ଜୟଶ୍ରୀ ଧ୍ୟାନ ନ ଦେବାରୁ ଚିଡ଼ିଆଖାନାର କର୍ମଚାରୀମାନେ ନବଜାତକକୁ ନବଜାତ ଯତ୍ନ ୟୁନିଟକୁ ସ୍ଥାନାନ୍ତରିତ କରିଥିଲେ। ଦ୍ୱିତୀୟ ଶାବକଟି ଜନ୍ମ ସମୟରେ ଅତ୍ୟନ୍ତ ଦୁର୍ବଳ ଥିଲା। ବାଘୁଣୀ ଭୁଲବଶତଃ ଦ୍ୱିତୀୟ ଶାବକ ଉପରେ ଗଡ଼ି ପଡ଼ିଥିଲା, ଯାହାଫଳରେ ଶାବକଟିର ମୃତ୍ୟୁ ଘଟିଥିଲା। ତୃତୀୟ ଶାବକକୁ ଜନ୍ମ ହେବାର କିଛି ସମୟ ପରେ ତାର ମଧ୍ୟ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ନୂଆବର୍ଷରୁ ଏମାନଙ୍କୁ ମିଳିବନି ରାସନ। ଡିସେମ୍ବର 31 ସୁଦ୍ଧା କରିନିଅନ୍ତୁ ଏହି କାମ। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ କାର୍ଡ ବନ୍ଦ ହୋଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ 7ଟି ଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣଙ୍କ ରାସନ କାର୍ଡରେ eKYC ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି eKYC ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ ପ୍ରତି ମାସରେ ମିଳିବ 1500 ଟଙ୍କା, 2 ଲକ୍ଷର ବୀମା ବି ଉପଲବ୍ଧ। ଇ ଶ୍ରମ ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍ www.eshram.gov.inକୁ ଯାଆନ୍ତୁ। ଫର୍ମ ପୂରଣ ପରେ ଆବଶ୍ୟକୀୟ ଦସ୍ତାବିଜ ଦେଇ ନିଜକୁ ପଞ୍ଜୀକୃତ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଇ ଶ୍ରମ ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ବ୍ୟାଙ୍କ ଆକାଉଣ୍ଟ ସମେତ ଆଧାର କାର୍ଡରେ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର, କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା 3000 ଟଙ୍କାକୁ ବୃଦ୍ଧି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା ହେଲା ମାସକୁ 3500। ରବିବାର କେନ୍ଦୁଝର ପାର୍କ ଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କ ପରିବାରବର୍ଗ ଉପକୃତ ହେବେ। ପରବର୍ତ୍ତୀ ଖବର, ପରିବହନ ବିଭାଗ ଉପରେ 12 ଲକ୍ଷ ଜୋରିମାନା କଲେ କଂସ ମହାରାଜ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସଙ୍କ ଶାସନ ଜାରି ରହିଛି। ନଗର ପରିକ୍ରମା ସମୟରେ ମହାରାଜ ବରଗଡ଼ ସରକାରୀ ବସଷ୍ଟାଣ୍ଡ ପରିଦର୍ଶନ କରିବା ପରେ ଯାତ୍ରୀମାନଙ୍କ ପାଇଁ ଉପଯୁକ୍ତ ସୁବିଧା ନଥିବାରୁ ମହାରାଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଥିପାଇଁ ସେ ପରିବହନ ବିଭାଗକୁ 7 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛନ୍ତି। ମହାରାଜଙ୍କ ନିକଟରେ ହାଜର ହେବାରେ ବିଳମ୍ବ କରିଥିବାରୁ ଅଧିକାରୀମାନଙ୍କୁ ଆଉ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଯାଇଛି। ସମୁଦାୟ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ରାଜକୋଷରେ ଜମା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବର 24ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଏକ୍ସପାୟରି ଡ୍ରାଇଭିଂ ଲାଇସେନ୍ସକୁ ବୈଧ ବିବେଚନା କରାଯିବନି। ଅବଧି ଶେଷ ହୋଇସାରିଥିବା ଡ୍ରାଇଭିଂ ଲାଇସେନ୍ସକୁ କୌଣସି ପରିସ୍ଥିତିରେ ବୈଧ ବିବେଚନା କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ପୂର୍ବରୁ ଅବଧି ଶେଷ ହେବାର ଏକ ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ଏକ ମାସ ଅତିରିକ୍ତ ସମୟ ପ୍ରଦାନ କରାଯାଉଥିଲା। ତେବେ ସଂଶୋଧନ ପରେ ଏହି ଅତିରିକ୍ତ ସମୟ ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାନଯାଉ। ଜାନୁଆରୀ 1 ପାଇଁ ମଧ୍ୟରାତ୍ରିରୁ ଶ୍ରୀମନ୍ଦିର ଖୋଲାକୁ ବିରୋଧ କରି ଚିଠି ଲେଖି ଆପତ୍ତି ଜଣାଇଲେ ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ନୂଆବର୍ଷରେ କିଛି ବର୍ଷ ହେଲା ମଧ୍ୟରାତ୍ରିରେ ଠାକୁରଙ୍କ ଦୁଆର ଖୋଲାଯାଉଛି। ଏହା ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଠିକ୍ ନୁହେଁ। ତେଣୁ ଜାନୁଆରୀ 1 ପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାନଯାଉ, ମହାପ୍ରଭୁଙ୍କ ସ୍ୱାଭାବିକ ଦୈନନ୍ଦିନ ନୀତିକାନ୍ତିର ବ୍ୟବସ୍ଥା କରାଯାଉ ବୋଲି ଶ୍ରୀ ସାହୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 5 ବର୍ଷରେ ରାଜଧାନୀରୁ ଗଡ଼ିବ 2 ଗୁଣା ଟ୍ରେନ୍। ରେଳ ମନ୍ତ୍ରାଳୟ ଦ୍ୱାରା ଆସନ୍ତା 5 ବର୍ଷରେ 2 ଗୁଣା ଅଧିକ ଟ୍ରେନ୍ ଚଳାଇବା ପାଇଁ ଚିହ୍ନଟ 48 ଷ୍ଟେସନରୁ ଓଡ଼ିଶାର 2 ଷ୍ଟେସନ ମଧ୍ୟରେ ଭୁବନେଶ୍ୱର ଓ ପୁରୀ ରହିଛି। ଏହା ସହିତ ପୁରୀରେ ଏବେ 6ଟି ଲାଇନ୍ ଥିବାବେଳେ 2ଟି ଅତିରିକ୍ତ ଲାଇନ୍ ନିର୍ମାଣାଧୀନ ଅଛି। ସମ୍ପୂର୍ଣ୍ଣ କୋଚିଂ ରକ୍ଷଣାବେକ୍ଷଣ ସୁବିଧାକୁ ମଞ୍ଜୁରୀପ୍ରାପ୍ତ ପୁରୀ କୋଣାର୍କ ନୂଆ ଲାଇନ୍ରେ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପରବର୍ତ୍ତୀ ଖବର, ବୁଡ଼ା ଜାହାଜରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ଏବଂ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରବିବାର କରୱାର ନୌସେନା ଘାଟିରୁ ଭାରତୀୟ ନୌସେନା ସ୍ୱଦେଶୀ ଭାବରେ ବିକଶିତ କଲାଭାରୀ ଶ୍ରେଣୀର ବୁଡ଼ାଜାହାଜ ଆଇଏନ୍ଏସ୍ ଭାଗଶିରାରେ ଯାତ୍ରା କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ରାଷ୍ଟ୍ରପତିଙ୍କ ସହିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଅନେକ ଦୃଷ୍ଟିରୁ ଐତିହାସିକ। ସେ କଲଭାରୀ ଶ୍ରେଣୀ ବୁଡ଼ାଜାହାଜରେ ଯାତ୍ରା କରିଥିବା ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ତେବେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ପୂର୍ବରୁ ଏକ ବୁଡ଼ାଜାହାଜରେ ଯାତ୍ରା କରିଥିଲେ। ଏହା କୌଣସି ରାଷ୍ଟ୍ରପତିଙ୍କ ଦ୍ୱାରା ଦ୍ୱିତୀୟ ବୁଡ଼ାଜାହାଜ ଯାତ୍ରା। ପରବର୍ତ୍ତୀ ଖବର, ଭୂବିଜ୍ଞାନୀଙ୍କ ସତର୍କବାଣୀ, ଭାରତରେ ହୋଇପାରେ ବଡ଼ ଧରଣର ଭୂକମ୍ପ। ଭୂବିଜ୍ଞାନୀମାନେ ଦେଇଛନ୍ତି ଏଭଳି ଏକ ଚେତାବନୀ। ଗୁଜରାଟର କଚ୍ଛରେ ଭୂକମ୍ପ ପରେ ତିନୋଟି ଫଲ୍ଟ ଲାଇନ୍ ସକ୍ରିୟ ଥିବା ଜଣାପଡ଼ିଛି। ଶୁକ୍ରବାର ସକାଳେ 4.6 ତୀବ୍ରତାରେ ଆସିଥିବା ଭୂକମ୍ପରେ ଯଦିଓ ବିଶେଷ କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଫଲ୍ଟ ଲାଇନ୍ ସକ୍ରିୟ ହୋଇଛି। 2025ର ଆରମ୍ଭରୁ ହିଁ ତିନୋଟି ଫଲ୍ଟ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ରହିଛି। ଭୂବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି ଯେ ଏହା କେବଳ କଚ୍ଛ ନୁହେଁ, ଭାରତର ଅଧିକାଂଶ ଅଂଶକୁ ପ୍ରଭାବିତ କରିପାରେ। ଏହାର ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ବେଳେ ଭୟରେ ଥରୁଥିଲେ ପାକିସ୍ତାନୀ ନେତା। ପହଲଗାମ ଆକ୍ରମଣରେ 26 ଜଣ ନିରୀହ ଭାରତୀୟ ନାଗରିକ ଆଖି ବୁଜିବା ପରେ ମେ ମାସରେ ଭାରତ ପକ୍ଷରୁ କରାଯାଇଥିଲା ଅପରେସନ ସିନ୍ଦୁର, ଯେଉଁଥିରେ କି ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଆଉ ଏବେ ସେହି ଘଟଣାକୁ ନେଇ ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ବଡ଼ ବୟାନ ଦେଇଛନ୍ତି। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି ଯେ ଭାରତର କାର୍ଯ୍ୟାନୁଷ୍ଠାନ ସମୟରେ ପାକିସ୍ତାନର ଶୀର୍ଷ ନେତୃତ୍ୱ ମଧ୍ୟ ଭୟର ବାତାବରଣ ଥିଲା। ଭାରତର ଆକ୍ରମଣ ସମୟରେ ତାଙ୍କ ସାମରିକ ସଚିବ ସୁରକ୍ଷା ପାଇଁ ତାଙ୍କୁ ଏକ ବଙ୍କରକୁ ଚାଲିଯିବାକୁ ପରାମର୍ଶ ଦେଇଥିଲେ, ଯାହା ସେ ନିଜେ ଖୁଲାସା କରିଛନ୍ତି। ହେଲେ ସେତେବେଳେ କିନ୍ତୁ ସେ ବଙ୍କର ଯିବାକୁ ମନା କରିଦେଇଥିଲେ ବୋଲି ପାକିସ୍ତାନର ରାଷ୍ଟ୍ରପତି ନିଜେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ପେରେ ମିଳୁଛି ଉଧାର ଟଙ୍କା। ଭାରତ ପେ ଓ ୟେସ୍ ବ୍ୟାଙ୍କ ମିଳିତ ଭାବେ ଏକ ନୂତନ ସେବା ଆରମ୍ଭ କରିଛନ୍ତି, pay later with Bharat Pay. ଏହା ଏକ ଡିଜିଟାଲ କ୍ରେଡିଟ୍ ସେବା, ଯାହାଦ୍ୱାରା ୟୁପିଆଇ ପେମେଣ୍ଟ କରିବା ବେଳେ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ସହଜରେ ପେମେଣ୍ଟ କରିପାରିବେ। ଏହି ସେବାରେ ଆପଣଙ୍କୁ ଅଲଗା ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ଭାରତ ପେ ଆପ୍ରେ ପେ ଲେଟର ଅପସନ୍ ବାଛି ୟେସ୍ ବ୍ୟାଙ୍କର କେୱାଇସି ପ୍ରକ୍ରିୟା ସମ୍ପନ୍ନ କଲେ କିଛି ମିନିଟ୍ ଭିତରେ ଆପଣଙ୍କ କ୍ରେଡିଟ୍ ପ୍ରୋଫାଇଲ୍ ଯାଞ୍ଚ ହୋଇ କ୍ରେଡିଟ୍ ସୀମା ମିଳିଯାଏ। ସୀମା ଅନୁମୋଦିତ ହେବା ମାତ୍ରେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରି କିମ୍ବା ଅନଲାଇନ୍ ପେମେଣ୍ଟ କରିପାରିବେ। 45 ଦିନ ଭିତରେ ଆପଣ ପୁରା ଟଙ୍କା ଫେରସ୍ତ କରିଦେଲେ ସୁଧ ଦେବାକୁ ପଡ଼ିବ ନାହିଁ। ଯଦି 45 ଦିନ ଭିତରେ ପୁରା ଟଙ୍କା ଶୋଧ କରିପାରନ୍ତି ନାହିଁ, ତେବେ 3ରୁ 12 ମାସ ପର୍ଯ୍ୟନ୍ତ ସହଜ ଇଏମ୍ଆଇରେ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାର ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାରେ ଶୀର୍ଷରେ ଅଛି। ଚଳିତ ଆର୍ଥିକ ବର୍ଷ ପ୍ରାରମ୍ଭରେ ସରକାର 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି, ବାର୍ଷିକ 6000 ଟଙ୍କାର ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଓ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି ସମ୍ମାନ ନିଧି ରାଶି ବୃଦ୍ଧି ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଏବେ ଆଶା କରାଯାଉଛି ଯେ ସରକାର ଆଗାମୀ ବଜେଟରେ ଏହି ପରିମାଣ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ନିର୍ବାଚନ ଏବଂ କୃଷକଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଏହି ବଜେଟ୍ କୃଷି କ୍ଷେତ୍ର ପାଇଁ ଏକ ବଡ଼ ଉପହାର ହୋଇପାରେ। ପରବର୍ତ୍ତୀ ଖବର, ଡିସେମ୍ବର 31 ପ୍ୟାନ୍ ଆଧାରକୁ ଲିଙ୍କ କରନ୍ତୁ। ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରିବା ନିହାତି ଜରୁରୀ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଡିସେମ୍ବର 31, 2025 ସୁଦ୍ଧା ପ୍ୟାନ୍ କାର୍ଡ ଓ ଆଧାର ଲିଙ୍କ ନ ହୁଏ, ତେବେ ଜାନୁଆରୀ 1, 2026ରୁ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ। ଏହା ଟିକସ ଦାଖଲ, ରିଫଣ୍ଡ ଏବଂ ଅନେକ ଆର୍ଥିକ କାରବାରକୁ ପ୍ରଭାବିତ କରିବ। ନିୟମ ଅନୁଯାୟୀ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ନିଷ୍କ୍ରିୟ ପ୍ୟାନ୍ କାର୍ଡ ସହିତ ଆଇଟିଆର୍ ଫାଇଲ୍ କରାଯାଇ ପାରିବ ନାହିଁ କିମ୍ବା ଟିକସ ରିଫଣ୍ଡ ଗ୍ରହଣ କରାଯାଇ ପାରିବ ନାହିଁ। ଅନେକ ଆର୍ଥିକ କାରବାର ମଧ୍ୟ ସ୍ଥଗିତ ହୋଇପାରେ। ଆୟକର ବିଭାଗର ଇ ଫାଇଲିଂ ପୋର୍ଟାଲ ପରିଦର୍ଶନ କରି ଏହି ପ୍ରକ୍ରିୟାକୁ ଅନଲାଇନରେ ସହଜରେ ସମାପ୍ତ କରାଯାଇ ପାରିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।